ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଫ୍ରେଶ୍ ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ବର୍ତ୍ତମାନ ହେଉଛି ସକାଳ ଟାଇମ୍। ମୁଁ ଆସିଛି ବର୍ତ୍ତମାନ ବାଡ଼ିକୁ ଫୁଲ ନେବା ପାଇଁ। ଆଜି ଲକି ବି ଆସିଛି ଆଉ ଚାଲନ୍ତୁ କ'ଣ ହେଉଛି ଆଗକୁ ଦେଖାଉଛି। ତ ବର୍ତ୍ତମାନ ଲକି ଆସିକି ପହଞ୍ଚିଗଲାଣି ଆଉ ଚାଲନ୍ତୁ ଆଗକୁ ଆଗକୁ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ ବଟନ୍ ଉପରେ ଗୋଟେ କ୍ଲିକ୍ କରିଦେବେ। Welcome, welcome.
Madam, welcome. ଆଲୋ ଗୁଡୁ, ତା ଜଟ ବନେଇ ଦେଇ ନାଇଁ, ସେ ଯାଇ ଲୁଚିଗଲା। କହିଲା ମାଉସୀ ଆଇଲା, ଜଟ ମୋର ବନେଇନୁ, ଯାଇ ଲୁଚି ପଇଲା ଲୋ।
ହଁ, ତୁ ଉଠୁ। ଯେତେବେଳେ ମନରେ ପଡ଼ିଲା ବନା ହେଲା।
ତୁମାରା ହେଲେ ଭାରି ନାଇଁ।
ହଁ, କହୁଛି ଭାରି।
ନନେ।
ତୁ ଯାଉନୁ, ତୁ ଯା, ମୁଁ ନେଇ ଯାଉ, ତୁ ଯା। ବର୍ତ୍ତମାନ ଚାଲିଛି ରୋଷେଇ ପାଇଁ ପ୍ରିପାରେସନ୍। ମମି ତାର ଏଠି ବସିକି ଛତୁ ବନଉଛି। ଆଉ ସକାଳୁ ଆଜି ଆମର ହେଇଥିଲା ପିଠା, ସମସ୍ତେ ପିଠା ଖାଇସାରିଲେଣି। ଏଇ ଯେଉଁ କଡ଼େଇ ବସା ପିଠା ବିରି ଚାଉଳର ହେଇଥିଲା, ତା ସାଙ୍ଗରେ ହେଇଥିଲା ଡାଲମା। ଡାଲମା ବି ଖିଆ ସରିଲାଣି। ଏପଟେ କ'ଣ ବାଇଗଣ ଭଜା ହେଇକି ରହିଛି, ଡାଲି ହେଇକି ରହିଛି, କଲରା ଭଜା ହେଇସାରିଲାଣି, ଆଉ ଭେଣ୍ଡି ଭଜା, ଲଙ୍କା ଗୋଟା ଭଜା, ପୋଟଳ ଭଜା, ମାନେ ପୋଟଳ ଫାଳି ଫାଳି ଭଜା ଆଉ ଗୋଟେ ମସଲା ଦିଆ ଭଜା। ଆଉ ଏପଟର ଆଉ ଟିକେ ବି ଡାଲି ବସିଛି। ଏପଟର ମାଉସୀ ସବୁ ଆଜି ରୋଷେଇ କରିଛି। ଆଉ ଭେଣ୍ଡି ବି ଭଜା ଚାଲିଛି, ଗୋଟା ଭଜା। ଭୃଷଙ୍ଗ ପତ୍ର ଏତିକି ଆଣିଛି ନା ମାଉସୀ, ସେ ରୁଷ ଖାଇବେ ବୋଧେ 50 ଜଣ ଖଣ୍ଡେ।
ବାଡ଼ିରେ ହେଇଛି ଆଉ କଣ କିଣିକି ଆଣିଥିଲେ? ତୁ ଗୋଟେ ମଞ୍ଜି ନେଇକି ତ ଏଥର ଗୋଟେ କୁଣ୍ଡରେ ପୋତି ଦଉନୁ, ଗଛ ହେଇଯିବ।
ମମି ମୋତେ ଦେଇଥିଲା ଗଛ, ଏଇଠି ହେଇଛି।
ହେଇଛି ନା?
गुड्डू, क्या कर रही हो आप? गुड्डू, ए गुड्डू, क्या कर रहे हो? तो भूत बन गई गुड्डू। लगता मुंडा ଟିକେ କୁଣ୍ଡେଇ ଦେନ ତାର। रबर कहाँ है? रबर कहाँ फेंक दिया गुड्डू?
रबर लेके आओ। कहाँ है? ये वाला नहीं, आपका वाला कहाँ है?
ये वाला
ये वाला तो गुड्डू का नहीं है।
ଏଇଟା।
कर दो, किसी कर दो मासी को। यहाँ पे, यहाँ पे, यहाँ पे और फोरहेड पे मासी किसी कर देगी। आजा, आजा, इधर आजा।
ମାଲୁ।
बोला हमें अरे, अच्छा, हग करो, हग करो। अरे मुझे गुड्डू बच्चा, अरे अरे गुड्डू बच्चा, अरे गुड्डू बच्चा, अरे गुड्डू बच्चा, पागल बच्चा।
ଝାମ୍ପୁରୁ।
तो मैं झांपुर नहीं हूँ, मैं तो गुड गर्ल हूँ।
ଖାଇ ପିଇ ସାରିକି ସମସ୍ତେ ବର୍ତ୍ତମାନ ରେଷ୍ଟ ନେଉଛୁ। ମ୍ୟାଡ଼ାମ୍ ତାଙ୍କର ଏଠି ବସିଛନ୍ତି, ଏପଟେ ମାଉସୀ ବସିଛି, ମୋ ମମି ତାର ଯାଇ ଶୋଇଗଲାଣି। ମୋ ମମି ଖାଇବା ମାନେ ଶୋଇବା, ଆଉ ଆମେ ଗଡ଼ପଡ଼।
ଏଠି ଗୁଡ୍ଡୁ କଣ କରୁଛି ଟିକେ ଦେଖେଇ ଦିଅ।
गुड्डू, क्या कर रही है गुड्डू?
ଏଇ ଖାତାରେ ଲେଖୁଛୁ ଗର୍ଭାବସ୍ଥା ଏବଂ ପ୍ରସବ।
ତ ଫ୍ରେଣ୍ଡସ୍, ଆମେ ସମସ୍ତେ ବର୍ତ୍ତମାନ ବାହାରିଲୁ ଟିକେ ବୁଲାବୁଲି କରିବା ପାଇଁ। ଯାଉଛୁ ଟିକେ ରାସ୍ତାରେ ବୁଲାବୁଲି କରିକି ଆସିବୁ। ଦେଖନ୍ତୁ, ଆମର କାଲି ମେଲଣ ପାଇଁ ଏଠି କପଡ଼ା ବନ୍ଧା ସରିଗଲାଣି ସବୁ। ପୁରା ସେଠୁ ସେତେ ପର୍ଯ୍ୟନ୍ତ ବନ୍ଧା ହେଇଛି। ଠାକୁର ରହିବେ, ପୂଜା ହେବ। ତ କାଲିକା ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି ଆମର ମେଲଣର ପୁରା ଭିଡ଼ିଓଟା, କେତେବେଳେ କ'ଣ ହେଉଛି ନାହିଁ। ଆଉ ସେପଟେ ବି କ'ଣ କପଡ଼ା ଫପଡ଼ା ବନ୍ଧା ହେବ, ଖିଆପିଆ ହେବ। ଖାଲି ଏତିକି ହିଁ ବନ୍ଧା ହେଇଛି ବର୍ତ୍ତମାନ। ଚାଲୁ ବର୍ତ୍ତମାନ ବୁଲାବୁଲି। ଅନେଇଲ ଟିକେ, କିଏ କିଏ ଯାଉଛ ରେ ତମେ? ପରିଚୟ ଦିଅ, ପରିଚୟ। ତୁ ଗୁଡୁ ଆଇ, ଏଠୁ ଶୁଆଇ। ବର୍ତ୍ତମାନ ଲୋ ଆମ ତାଟି ଭାଙ୍ଗି ଯାଇଛି, ଚାବି ପଡ଼ିଛି ନା। ଆମେ ଯାଉଛୁ ବର୍ତ୍ତମାନ ଆମ ବାଡ଼ି ଆଡ଼େ ଟିକେ ଦେଖିବା ଆମ୍ବ ଫାମ୍ବ କ'ଣ ହେଇଛି। ଏଥର ତ ଭଲ ଆମ୍ବ ହେଇନାହିଁ, ଦେଖାଯାଉ, ଗଲେ ଜଣା ପଡ଼ିବ। ହଁ ଲୋ, ହେଇଛି ଲୋ ଆମ୍ବ। ବାପା ନା ମେଲନରେ ଲାଗିଛନ୍ତି ବୋଲି ସିଏ ହେଉଛି ଆଉ ବାଡ଼ ଫାଡ଼ ବୁଜିକି ଚାବି ଯାଇକି ପଡ଼ିବ। ଏମିତି ଚାବି ପକେଇଲେ କ'ଣ ହବ? ଅଲଗା ଆଡ଼େ କେଉଁଠି ବାଡ଼ ଖୋଲା ଥିବ।
ଆମ ଠାକୁରକୁ ଆମ୍ବ ଦେଇଛ ନା?
ଠାକୁରଙ୍କୁ ଆମ୍ବ କାଲି ଦିଆହବ ନା? ଆମ ବାଡ଼ିର ଭେରାଇଟି ଗଛ ଅଛି, ବାକି ତୁ ଚିହ୍ନିକି ଖୋଜିକି ପାଇଲେ ହେଲା। ଆମେ ବର୍ତ୍ତମାନ ଆସିଥିଲୁ ପିଇସ୍ ମା ଘର ପାଖକୁ, ଆଉ ପିଇସ୍ ମା ଘର ଟିକେ ବୁଲାବୁଲି କରିକି ଯାଉଛୁ ରାସ୍ତା ଆଡ଼ିକି। ସେ ତାଙ୍କର ଚାଲିଛନ୍ତି ଆଗର। ଏଇଗୁଡ଼ା ଖାଆନ୍ତିନି? ତୁ ଛୁଆ ବେଳେ ଖାଇନୁ କେବେ? ଏଠି ଚୁଚୁମ ପକେଇନେ ତାର ବାହାରେ, ହଁ, ମହୁ ବାହାରେ, ମହୁ ବାହାରେନି, ମାନେ ମିଠା ମିଠା ଲାଗେ।
ତା ମୂଳଟା ଲୋ, ତା ମୂଳଟା।
ନା, ତୁ ଚାଲିବୁନି ଉପରକୁ। ଆମେ କେତେ ଖାଇଛୁ।
ସିଦ୍ଧାନ୍ତ ଝୁରି ଝୁରି ପଳେଇବ। ଏଇ କ୍ଷୀରଟା ଖାଆନ୍ତି?
କ୍ଷୀର ନା, କ୍ଷୀର ନୁହେଁ ଲୋ, ଖାଲି ସେଇ ଯୋଉ ଗେଣ୍ଡୁ ବାହାରିନି ନା।
କୋଉଠି ଗେଣ୍ଡୁ ବାହାରିଛି?
ଏଇଟା ଦେଖିବୁ ନା, ଏଇଟାକୁ ଚିପି ଦେନେ। ହେ, ତୁ ଖାନା ଦିଦି, ଖୁବ।
ଫୁଲ ଫୁଟି ନାହିଁ, ଫୁଟି ନାହିଁ।
କୁକୁର ମୁତିବ ତାପରେ। ସେମ୍ କହିଥାନ୍ତି।
ମୁତ୍ରା ମୁତ୍ରା ଲାଗିବ, ସେ ଖାଇଦେବୁ।
କାଲି ମେଲଣରେ ଆମର ବହୁତ ଲୋକ ଖାଆନ୍ତି। ବିଭାନ ସାଙ୍ଗରେ ଯେତେ ଲୋକ ଆସନ୍ତି, ତାପରେ ଗାଁ ଲୋକ ସମସ୍ତେ, ତ ସେଥିପାଇଁ ବହୁତ ସାରା ପରିବା ବି ଆସିଛି। ତ ଆମର ବର୍ତ୍ତମାନ ଘରେ ରୋଷେଇ ପାଇଁ ଆଉ ଟିକେ ପକୁଡ଼ି ଛଙ୍କା ହେବ, ପରିବା ଦରକାର ଥିଲା। ତ ଆମର ବାଡ଼ିରେ ଗୋଟେ ଘର ଅଛି, ସେଇଠି ପରିବା ଥିଲା। ତ ମାଉସୀର ମୋର ଆସିଛୁ, ସବୁ ପରିବା ପତ୍ର ନେଇକି ଯିବୁ, ପକୁଡ଼ି ଫକୁଡ଼ି ଛଙ୍କା ହେବ ସନ୍ଧ୍ୟାବେଳେ। ଏପଟେ ଆମର ବସିଯାଇଛି ଚାହା, ପକୁଡ଼ି ପାଇଁ ରେଡ଼ି ହେଇଗଲାଣି କୋବି, ଆଉ ତେଲ ବି କଡ଼ାଇ ବସି ଯାଇଛି। गुड्डू, क्या कर रहे हो आप? ये କି ସବୁ ଏମିତି କରି କାହିଁ ଖାଉଛ? ଆମର ଗେଷ୍ଟ ମାନେ ଆସିକି ବସିଛନ୍ତି, ଆସିକି ବସିକି ପକୁଡ଼ି ଫକୁଡ଼ି ଖାଇକି ଚା ଫା ବି ପିଇ ସାରିଲେଣି। ତୁ ସିନା ପେଟ ଶାନ୍ତି କରିସାରିଲୁଣି, ନୂଆ ଗେଷ୍ଟ ବର୍ତ୍ତମାନ ଆସିଲେ। ଏଇଟା ଫୋକସ୍। ଓಂ ଶ୍ରୀ ଶ୍ରୀ ପ୍ରଜାପତୟ ନମ। ସାଗରିକା ୱେଟ୍ ସିଦ୍ଧାର୍ଥ ଜ୍ୟୋତି ବନେଇଛି, ଭଲ ବନେଇଛି ବା। ବର୍ତ୍ତମାନ ଚାଲିଛି ଡିନର୍ ପାଇଁ ପ୍ରିପାରେସନ୍। ଡିନରରେ ଆଜି ରୁଟି ହେଉଛି, ଡାଲମା ହେଉଛି, ପନିର ତରକାରୀ ହେଉଛି, ଯେଉଁଟାକି ମୁଁ ରୋଷେଇ କରୁଛି ପନିରଟା। ଆଉ ଏପଟେ କୁଇଲି ତାର କ'ଣ ସବୁ ବାସନ ଫାସନ ମଜାମଜି କରୁଛି, କିଚେନ୍ କ୍ଲିନ୍ କରୁଛି। ମମି ତାର ବି କ'ଣ କାମରେ ବ୍ୟସ୍ତ ଅଛି। ଆଉ ବାକି ଯେଉଁ ରୁଟି ଡାଲମା ସେଗୁଡ଼ା ସବୁ ଆମର ଘର ପଛପଟେ ହେଉଛି, ଚୁଲିରେ ତିଆରି ଚାଲିଛି। ଲୋ ମିଠି ଦିଦି, ତୋର ସରିଲାଣି ନା ମସଲା କାମ? ମାନେ ଯେଉଁ ପକେଇବା ଗୁଣ୍ଡ ମସଲା, ମୁଁ ତାହେଲେ ପକେଇକି ଆଣି ଦେଉଛି। ପନିର ଆଳୁ ତରକାରୀ ହେଇଗଲା ରେଡ଼ି। ଆଉ ଦିନରେ ଯେଉଁ ମସରୁମ୍ ଗୋଟା ଭଜା କ'ଣ ହେଇଥିଲା, ସେ ବି କ'ଣ ଟିକେ ଟିକେ ଅଛି। ଆଉ ତା ସାଙ୍ଗରେ ହେଇଛି ଆଜି ରାତିରେ ରୁଟି ଆଉ ଡାଲମା। ଡାଲମା ହେଇଗଲା ନା ଡାଲମା?
କରେଇ।
ବର୍ତ୍ତମାନ ସମସ୍ତେ ବସିଲେ ଖାଇବା ପାଇଁ। ଆଉ ମୋର ଆକ୍ଚୁଆଲି ଇଚ୍ଛା ନାହିଁ ବିଲକୁଲ, କାହିଁକିନା ସନ୍ଧ୍ୟାବେଳେ ପକୁଡ଼ି ଫକୁଡ଼ି ଖାଇ ପୁରା ପେଟ ଫୁଲ୍ ଥିଲା। ତ ମୁଁ ଖାଲି ଜଷ୍ଟ ଅଳ୍ପ ଟିକେ ପନିର ତରକାରୀ ଆଉ ଖଣ୍ଡେ ରୁଟି ଆଣିଛି, ଯେଉଁଟା ବହୁତ କଷ୍ଟରେ ଖାଇବି। ଭିଡ଼ିଓକୁ ଏଇଠି ଏଣ୍ଡ କଲି। କାଲି ମେଲଣବାଲା ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।